ଦିଲ୍ଲୀର ଜଣେ ପରିବା ବିକାଳିଙ୍କ ସହ ମଧ୍ୟାହ୍ନ ଭୋଜନ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ପରିବା ବିକାଳି ଜଣକ ହେଉଛନ୍ତି ରାମେଶ୍ୱର, ଯାହାଙ୍କ ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଟମାଟୋ ମୂଲ୍ୟ ଅତ୍ୟଧିକ ବଢ଼ିଯିବା କାରଣରୁ ସେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଇଥିଲେ। ତାଙ୍କ ପାଖରେ ଟମାଟୋ କିଣିବା ପାଇଁ ପଇସା ନଥିବାରୁ ସେ ଏହାକୁ କିଣି ବ୍ୟବସାୟୀ କରିପାରୁନାହାନ୍ତି ବୋଲି କହିଥିଲେ। ଆଉ କହିବା ପରେ କାନ୍ଦି ପକାଇଥିଲେ, ଯାହାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାପରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କଂଗ୍ରେସ ନେତାମାନେ ସରକାରଙ୍କୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ସମାଲୋଚନା କରିଥିଲେ। ଆଉ ପରବର୍ତ୍ତୀ ଭିଡିଓରେ ରାମେଶ୍ୱର ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଆଗ୍ରହୀ ଥିବା କହିଥିଲେ। ଆଉ ବର୍ତ୍ତମାନ ରାହୁଲ ଗାନ୍ଧୀ ତାଙ୍କ ସହ ଫଟୋ ସେୟାର କରିବା ସହିତ ଏଭଳି ବ୍ୟକ୍ତି ହିଁ ଭାରତର ଭାଗ୍ୟ ବିଧାତା ବୋଲି ଲେଖିଛନ୍ତି ଏବଂ ଯେଉଁଥିରେ ରାମେଶ୍ୱର ରାହୁଲ ଗାନ୍ଧୀଙ୍କ ସହ ମଧ୍ୟାହ୍ନ ଭୋଜନ କରୁଥିବାର ନଜର ଆସିଛନ୍ତି। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ରାମେଶ୍ୱର ଜଣେ ଖୁସି ମଜାଜର ବ୍ୟକ୍ତି ଓ ପ୍ରତିକୂଳ ପରିସ୍ଥିତିରେ ଶାନ୍ତ ରହୁଥିବା କୋଟି କୋଟି ଭାରତୀୟଙ୍କ ପ୍ରକୃତି ତାଙ୍କଠାରେ ଦେଖିବାକୁ ମିଳିଛି। ଆଉ ଏହି ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, କାରଣ ଏବେ ସବୁଆଡ଼େ ଟମାଟୋର ଦରବୃଦ୍ଧିକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଆଉ ଏହାରି ଭିତରେ ରାମେଶ୍ୱରଙ୍କର ଏହି କଥା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।